ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ କସବା ପଞ୍ଚାୟତର ସର୍ବପୁରାତନ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ 5T ଯୋଜନାରେ ସାମିଲ କରାଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାର ଶିଳାନ୍ୟାସ କରିଛନ୍ତି। ବିଧାୟକ ଏହି ବିଦ୍ୟାଳୟର ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ବିଦ୍ୟାଳୟଟି ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ 1992 ମସିହାରେ ସ୍ଥାପିତ ହୋଇଥିଲା। ପୂର୍ବରୁ ରେମୁଣା ନିର୍ବାଚନ ମଣ୍ଡଳୀର ଅନେକ ହାଇସ୍କୁଲଗୁଡ଼ିକୁ 5Tରେ ଅନ୍ତର୍ଭୁକ୍ତ କରାଯାଇ ସାରିଲାଣି। ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ମୋଟ 45 ଲକ୍ଷ ଟଙ୍କା ସରକାର ଅନୁମୋଦନ କରିଛନ୍ତି। ଆଗାମୀ 90 ଦିନ ମଧ୍ୟରେ ଯୋଜନା ପୂର୍ଣ୍ଣାଙ୍ଗ କରାଯିବ। ଏହାଦ୍ୱାରା ପଞ୍ଚାୟତର ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇବେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଚେୟାରମ୍ୟାନ୍ ସୁନୀତା ବେହେରା, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବନଲତା ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ନବକିଶୋର ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ସଭାରେ ବିଧାୟକ ଶ୍ରୀ ପରିଡ଼ା ଉଦ୍ବୋଧନ ଦେଇ ବିଦ୍ୟାଳୟକୁ ଉନ୍ନତମାନର କରାଯିବା ପରେ ଛାତ୍ରଛାତ୍ରୀ ଯେଭଳି ଅତି ଉଚ୍ଚମାନର ଶିକ୍ଷା ପାଇବେ, ସେଥିପ୍ରତି ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ପ୍ରତିଦିନ ତଦାରଖ କରିବା ନିହାତି ଜରୁରୀ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ଅମୂଲ୍ୟ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ନାୟକ, ବାବୁରାମ ବେହେରା, ରଘୁନାଥ ବେହେରା, ପଞ୍ଚାନନ ବିନ୍ଧାଣୀ, ରଜନୀକାନ୍ତ ଶତପଥୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜୟଦେବ କସବା ଉଚ୍ଚ ବିଦ୍ୟାଳୟର ଯେଉଁ 5Tର ଅନ୍ତର୍ଭୁକ୍ତ ହେଲା, ତା'ର ଶିଳାନ୍ୟାସ କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆମ ସମାଜର ଯେଉଁ ମେରୁଦଣ୍ଡ ଶିକ୍ଷା, ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଯେଉଁ ଅଭିନବ ଉପାୟ ସେ ଆଜି ଅବଲମ୍ବନ କରିଛନ୍ତି, ଯେଉଁ ଯୋଜନା ପ୍ରଣୟନ କରିଛନ୍ତି ଯେ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ୍ସ, ଯେ ସ୍କୁଲମାନଙ୍କୁ ରୂପାନ୍ତରୀକରଣ କରାଯିବ ଏବଂ ଗୋଟେ ଭଲ ଶୈକ୍ଷିକ ବାତାବରଣ ତିଆରି କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ସେଇଥିରେ ସଦର ବ୍ଲକରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11ଟି ଯେଉଁ ଗ୍ରାମ ପଞ୍ଚାୟତ ଅଛି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 5ଟି ସ୍କୁଲ ତ ଅନ୍ତର୍ଭୁକ୍ତ ହୋଇସାରିଥିଲା। ଯେଉଁ ବାକି ଥିଲା 8ଟି ସ୍କୁଲ, ତାକୁ ଏଥର ଅନ୍ତର୍ଭୁକ୍ତ କରାଯାଇଛି। ତା ଭିତରେ ଜୟଦେବ କସବା ଉଚ୍ଚ ବିଦ୍ୟାଳୟଟି ଅନ୍ୟତମ ଅଟେ। ତେଣୁ ଏ ବିଦ୍ୟାଳୟର ଯେଉଁ ରାସ୍ତା ପାର୍ଶ୍ୱରେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ଅଛି, ସଲ୍ଟ ରୋଡ଼, ସେ ରାସ୍ତା କଡ଼ରେ ଏଇ ସ୍କୁଲଟି, ଏଠି ବହୁତ ପିଲା ପାଠ ପଢ଼ନ୍ତି। ତେଣୁ ଅଭିଭାବକମାନଙ୍କର ଏବଂ ଗ୍ରାମବାସୀଙ୍କର ବହୁ ଦିନର ଦାବି ଥିଲା ଯେ ସ୍କୁଲର ବାତାବରଣ ଟିକେ ପରିବର୍ତ୍ତନ କରିବା ପାଇଁ ବିଧାୟକ ଭାବରେ ମୋତେ କିଛି ଅନୁଦାନ ଦେବା ପାଇଁ, ଏବଂ ଏଠି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ କମ୍ ଥିଲା। ଏବଂ ଧନ୍ୟବାଦ ଦେବି ଆଲୁମିନି କମିଟି ଯେଉଁମାନେ ଅଛନ୍ତି, ସେମାନେ ବି ମୋ ସ୍କୁଲ ଅଭିଯାନରେ କିଛି ଅର୍ଥ ଆଦାୟ କରି ସେମାନେ ଡିପୋଜିଟ୍ କରିଛନ୍ତି। ଖୁବ୍ ଶୀଘ୍ର ସେ ମ୍ୟାଚିଂ ଗ୍ରାଣ୍ଟ ସେମାନେ ପାଇପାରିବେ ଏବଂ ନୂତନ ଗୃହ ନିର୍ମାଣ ହେବ। ତା ସହିତ ବିଧାୟକ ଭାବରେ ବିଧାୟକ ପାଣ୍ଠି ମଧ୍ୟ ଏଠି ବିନିଯୋଗ ହେବ। ତା ସହିତ ଏଠି ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଭାଗିଦାରୀ ରହିବ। ଏବଂ ରାଜ୍ୟ ସରକାର ଯେଉଁ ରୂପାନ୍ତରକରଣ ଯେଉଁ ଯୋଜନା କରିଛନ୍ତି, ଏଠି ରୂପାନ୍ତରକରଣ ହେବା ପରେ ଯେଉଁ ଶୈକ୍ଷିକ ବାତାବରଣ ପରିବର୍ତ୍ତନ ହେବ, ଏଠି ନିଶ୍ଚିତ ଭାବରେ ପିଲାମାନେ ବହୁତ ଭଲ ପାଠ ପଢ଼ିବେ ଏବଂ ଆଗାମୀ ଦିନରେ ଯେଉଁ ଭବିଷ୍ୟତ, ସେ ପିଲାମାନେ ଆମର ଏଇ ସମାଜର ଯେଉଁ ଦାୟିତ୍ୱ ଯାହାଙ୍କ କାନ୍ଧରେ ରହିବ, ନିଶ୍ଚିତ ଭାବରେ ଏଠୁ ପାଠ ପଢ଼ି ସେମାନେ ସ୍କଲର ପିଲାମାନେ ଆଗକୁ ଆସିବେ, ଏହା ଆମର ଦୃଢ଼ ବିଶ୍ୱାସ ଅଛି। ଏବଂ ନିବେଦନ କରିବି ଏଠିକାର ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ, ସେମାନେ ମଧ୍ୟ ଏଠି ଅଂଶୀଦାର ରୁହନ୍ତୁ। ଆଜି ତାଙ୍କୁ ଏଠି ଇନଭାଇଟ୍ କରାଯାଇଥିଲା, ମୁଁ ତ କାହିଁ ତାଙ୍କର ଉପସ୍ଥିତି ଦେଖିପାରୁନାହିଁ, କିନ୍ତୁ ମୁଁ ନିବେଦନ କରିବି ସେମାନେ ମଧ୍ୟ ଏଠି ଯେହେତୁ ନିଜ ଗ୍ରାମ ପଞ୍ଚାୟତ, ଏଠି ତାଙ୍କର ଭାଗିଦାରୀ ରହୁ। ଏଠି ଏ ସ୍କୁଲର ଡେଭଲପମେଣ୍ଟରେ ସମସ୍ତେ ମିଶିକି, ଦଳମତ ନିର୍ବିଶେଷରେ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଏଠି ସମସ୍ତେ ଆମେ ତାକୁ ଏ ସ୍କୁଲକୁ କିଭଳି ଡେଭଲପ୍ କରିବା, ଆମର ଆଗାମୀ ଭବିଷ୍ୟତକୁ କିଭଳି ଭାବରେ ତିଆରି କରିବା।
ଆଜି ଆମ ଜୟଦେବ କସବାରେ ଉଚ୍ଚ ବିଦ୍ୟାଳୟ ଯେଉଁ ଥିଲା, ଆଜି 5T school ହେବା ପାଇଁ ଯାଉଛି। ତାହା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି 5T school ହେଇପାରିଛି। ଆଉ ଆମର ଛୋଟ ପିଲାମାନେ ଯେଉଁ ଆଗରୁ ପାଠ ପଢ଼ିବା ପାଇଁ ଯେଉଁ କଷ୍ଟ କରିଛନ୍ତି, ବସିବା ପାଇଁ ଜାଗା ନଥିଲା, ଆମର ପାଠ ପଢ଼ିବା ପାଇଁ ଇଚ୍ଛା ବି ତାଙ୍କର ଇଚ୍ଛା ପ୍ରକୃତି ନଥିଲା। ଆଜି 5T school ହେବାରୁ ଆଜି ପିଲାମାନେ ବହୁତ ଖୁସିରେ ମଧ୍ୟ ଆସୁଛନ୍ତି 5T school ପଢ଼ିବା ପାଇଁ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଆଉ ଆମର ରେମୁଣା ବିଧାୟକ ଆମର ସୁଧାଂଶୁ ଶେଖର ପରିଡ଼ାକୁ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ଯାହାକି ଆମର ଜୟଦେବ କସବା ପାଇଁ ତାଙ୍କର ବହୁତ ଇଚ୍ଛା, ମାନେ ବହୁତ ଅଛି ତାଙ୍କର ଅବଦାନ।
ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା, ସେମାନଙ୍କ ସହଯୋଗରେ ଏସବୁ ହେଉଛି। ଆଉ ପିଲାମାନଙ୍କର ଉନ୍ନତି ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆମର ବିଡ଼ା ଉଠାଇଛନ୍ତି, ସବୁ ଗ୍ରାମାଞ୍ଚଳର ସ୍କୁଲମାନଙ୍କୁ ଉନ୍ନତି କରୁଛନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ତାଙ୍କର ଶିକ୍ଷାର ଅଗ୍ରଗତି ପାଇଁ ଯେଉଁ ଆଧୁନିକକରଣ କରାଉଛନ୍ତି, ପିଲାମାନଙ୍କର ବ୍ୟକ୍ତିତ୍ୱ ଯେଉଁ ଉଜ୍ଜଳ ହେବ, କାହିଁକିନା ଆଜିର ପିଲାମାନେ ଆମର ଦେଶର ନାଗରିକ। ଯେଉଁ ଗ୍ରାସ ରୁଟ୍ରୁ ଆରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଆମ ପିଲାମାନଙ୍କୁ ଉନ୍ନତି କରାଉଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ଯିଏକି ସହର ଆଉ ଗ୍ରାମାଞ୍ଚଳ।
ଖାସ କରି ଆମେମାନେ ବହୁତ ଖୁସି ଅଛୁ। ଏଥିପାଇଁ ଆମେ ମୁଖ୍ୟତଃ ଶ୍ରେୟସ ଦେଉଛୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇ ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ଅନେକ ସ୍କୁଲମାନଙ୍କୁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି କେବଳ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ପାଇଁ ଏବଂ ଆମର ସ୍ମାର୍ଟ କ୍ଲାସ୍ଠୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି, କେବଳ ଆମର ପିଲାମାନେ କିପରି ଶିକ୍ଷାନୁଷ୍ଠାନ ପ୍ରତି ଆକୃଷ୍ଟ ହେବେ ଏବଂ ଅଧିକରୁ ଅଧିକା ପିଲାମାନେ ଆମର ସ୍କୁଲକୁ ମୁହାଁଇବେ ଏବଂ ସ୍କୁଲ ଭିତରେ ପଶିଲେ କିନ୍ତୁ ଘର କଥା ଭୁଲିଯିବେ। ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ମାନେ ପ୍ରଶଂସନୀୟ। ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ମାନ୍ୟବର ରେମୁଣା ବିଧାୟକଙ୍କୁ, ଯିଏକି ଆମ ସ୍କୁଲଟାକୁ 5T ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗ୍ରାମବାସୀ, ଅନୁଷ୍ଠାନ, ପିଲାମାନେ, ଛାତ୍ରଛାତ୍ରୀ ସମସ୍ତେ ଅନେକ ଅନେକ କୃତଜ୍ଞତା।
ମୁଁ କହିବି ଏ କଥା, ମୁଁ ଯେହେତୁ ଏ ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳ ସଭାପତି, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, ଶହ ଶହ କୃତଜ୍ଞତା। ଆଜି ଯେଉଁ ରୂପାନ୍ତରୀକରଣରେ ଦେଶକୁ ଆଗେଇ ନେବାକୁ ଚାହୁଁଛନ୍ତି, ଆମ ରାଜ୍ୟକୁ ଆଗେଇ ନେବାକୁ ଚାହୁଁଛନ୍ତି, ସେଥିରେ ଆମର ଭୂମିକା ରହିଛି ମାନ୍ୟବର ବିଧାୟକଙ୍କର। ବିଧାୟକ ମଞ୍ଜୁରୀ କ୍ରମେ ଆମେ ଆଜି ପାଇଛୁ, ଗୋଟେ ବାତ୍ୟାସ୍ଥଳୀ ବି ପାଇଛୁ, ତିଆରି ଚାଲିଛି, ଏଟାକୁ ବି ପାଇଛୁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଏମ୍ଏଲ୍ଏଙ୍କ ସହଯୋଗ ଆମକୁ ଏ ଗାଁ ବାସୀଙ୍କୁ ବହୁତ ବହୁତ ମାନେ ସୁଯୋଗ ଦେଇଛନ୍ତି। ଏତଦ୍ ବ୍ୟତୀତ ଆମ ସହିତ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଆମର ପ୍ରେସିଡେଣ୍ଟ ବି ଆସୁଛନ୍ତି, ପହଞ୍ଚିନାହାନ୍ତି, 5-10 ମିନିଟ୍ ପହଞ୍ଚିବେ। ସମସ୍ତଙ୍କର ସହଯୋଗ, ସରପଞ୍ଚ, PS member ସମସ୍ତଙ୍କର ସହଯୋଗ ଆମ ସହିତ ରହିଛି।